କାଉଣ୍ଟିଂ ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି। ସୁରକ୍ଷା ବ୍ୟବସ୍ଥାର ସହିତ କାଉଣ୍ଟିଂ ଆଗେଇ ଚାଲିଛି ଏବଂ ଯେଭଳି ଭାବରେ 250 ଜିଲ୍ଲା ପରିଷଦ ଜୋନ୍ରେ ବର୍ତ୍ତମାନ ବିଜେଡି ଆଗୁଆ ରହିଛି, ଯାହା ପ୍ରାରମ୍ଭିକ ଟ୍ରେଣ୍ଡ ବର୍ତ୍ତମାନ କହୁଛି। ବିଜେପି 34ଟି ଆସନ, କଂଗ୍ରେସ 15 ଏବଂ ଅଦର୍ସ 7ଟି ଆସନରେ ବର୍ତ୍ତମାନ ଆଗୁଆ ରହୁଛନ୍ତି। ପ୍ରଥମ ଟ୍ରେଣ୍ଡର ଯାହା ବର୍ତ୍ତମାନ ସୁଦ୍ଧା ଆକଳନ ଆସିଛି ବା କାଉଣ୍ଟିଂର ରିପୋର୍ଟ ଆସିଛି। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଲକ୍ଷ୍ମୀଧର, ଆଉ ଅଧିକ ତଥ୍ୟ କ'ଣ ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଯାହା ରାଜ୍ୟ ନିର୍ବାଚନ କମିଶନଙ୍କ ଅଫିସରୁ ମିଳିଛି ସୂଚନା, ସେ ଅନୁସାରେ ବର୍ତ୍ତମାନ 309 ସିଟ୍ର ଆଙ୍କଡ଼ା ବର୍ତ୍ତମାନ ଆମ ହାତକୁ ଆସିଛି। ସେଥିରେ ବିଜେଡି 255 ସିଟ୍ରେ ଆଗୁଆ ରହିଛି, ବିଜେପି 31ଟି ସିଟ୍ରେ ଆଗୁଆ ଅଛି, କଂଗ୍ରେସ 16 ସିଟ୍ରେ ଆଗୁଆ ଅଛି ଏବଂ ଅନ୍ୟାନ୍ୟ 7ଟି ସିଟ୍ରେ ଆଗୁଆ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 4262 ୱାର୍ଡରେ ଗଣତି ଶେଷ ହୋଇଛି। ପାଖାପାଖି ଆଜି 30,000 ୱାର୍ଡରେ ଗଣତି ହେବ, ତା ଦେହରୁ ମାତ୍ର 4262 ୱାର୍ଡରେ ବର୍ତ୍ତମାନ ସୁଦ୍ଧା ଗଣତି ଶେଷ ହୋଇଛି। ସବୁଠୁ ବଡ଼ କଥା ହେଲା, ଏ ପଞ୍ଚାୟତ ନିର୍ବାଚନରେ ସବୁଠୁ ବଡ଼ ନଜର ରହିଥିଲା କଳାହାଣ୍ଡି, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଉପରେ। ଯଦି ଆମେ ମୟୂରଭଞ୍ଜ କଥା କହିବା, ସେଠି ବିଜେଡି 15 ସିଟ୍ରେ ଆଗୁଆ ରହିଛି, ବିଜେପି 2ଟି ସିଟ୍ ଏବଂ ଅନ୍ୟାନ୍ୟ ଇଣ୍ଡିପେଣ୍ଡେଣ୍ଟ କଥା କହିବା 2 ସିଟ୍ରେ ଆଗୁଆ ଅଛି। ଆପଣ ମୟୂରଭଞ୍ଜ ଉପରେ ସବୁଠୁ ଅଧିକ ନଜର ରହିଥିଲା, ତେଣୁ ମୟୂରଭଞ୍ଜରେ ବିଜେଡି 15 ସିଟ୍ରେ ଆଗୁଆ ରହିଛି, ବିଜେପି 2, ଅନ୍ୟାନ୍ୟ 2 ଅଛନ୍ତି। ସେଇଭଳି ଭାବରେ କଳାହାଣ୍ଡିକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥିଲା, ରାଜନୀତିର କେନ୍ଦ୍ରବିନ୍ଦୁ କଳାହାଣ୍ଡି ରହିଥିଲା। ତେଣୁ ଯଦି କଳାହାଣ୍ଡି ଉପରେ ଆମେ ନଜର ପକାଇବା, କଳାହାଣ୍ଡିରେ ବିଜେଡି 9ଟି ସିଟ୍ରେ ଆଗୁଆ ଥିଲାବେଳେ ବିଜେପି 4 ଏବଂ କଂଗ୍ରେସ କୌଣସି ସିଟ୍ରେ ମଧ୍ୟ ଆଗୁଆ ନାହିଁ। ବିଶେଷ କରି ଭବାନୀପାଟଣା, ଧର୍ମଗଡ଼, କଲମପୁର, ଜୟପାଟଣାରେ ବିଜେପି ଆଗୁଆ ରହିଛି। ସେଇଭଳି ଭାବରେ ଯଦି ଦେଖିବା ଆମେ ଖୋର୍ଦ୍ଧା କଥା, ଖୋର୍ଦ୍ଧାରେ କାଣ୍ଟେକି ଟକ୍କର ଚାଲିଛି, ବିଜେଡି ବିଜେପି ଭିତରେ କାଣ୍ଟେକି ଟକ୍କର ଚାଲିଛି। ଖୋର୍ଦ୍ଧାରେ ବିଜେଡି 6 ଥିଲାବେଳେ ବିଜେପି 3 ସିଟ୍ରେ ଆଗୁଆ ରହିଛି ଏବଂ ବାଣପୁର, ଚିଲିକା, ଖୋର୍ଦ୍ଧା ଏଥିରେ ବିଜେପି ଆଗୁଆ ରହିଛି। ତେଣୁ ନିଶ୍ଚିତ ଭାବେ ଆମେ ଯଦି କହିବା, ଯଦି ପ୍ରତି ଜିଲ୍ଲାୱାରୀ ଆମେ ଦେଖିବା, ସୁନ୍ଦରଗଡ଼ରେ ମଧ୍ୟ ବିଜେଡି ଆଗୁଆ ରହିଛି 13 ସିଟ୍ରେ, ବିଜେପି 1, ସମ୍ବଲପୁରରେ ବିଜେଡି 8, ବିଜେପି 1 ଅଛି। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ୱାର୍ଡ଼ ଆସିଛି, ଆପଣ ଯେଉଁ ଜିଲ୍ଲାକୁ ଯିବେ ସେ ଜିଲ୍ଲାରେ ବିଜେଡି ଆଗୁଆ ରହିଛି। ବିଜେଡି ଯେଉଁଭଳି ଭାବରେ ଦାବି କରିଥିଲା ସେଇ ଅନୁସାରେ ବିଜେଡି 3 ଅଙ୍କ ଛୁଇଁ ସାରିଛି। 309 ସିଟ୍ରୁ ବର୍ତ୍ତମାନ ଯେଉଁ ଆଙ୍କଡ଼ା ଆସିଛି, ଯେଉଁ ଅଙ୍କ ଆସିଛି ଆମ ହାତକୁ, 309 ସିଟ୍ରୁ ବର୍ତ୍ତମାନ ବିଜେଡି 255 ସିଟ୍ରେ ଆଗୁଆ ରହିଛି, ବିଜେପି 31 ସିଟ୍ରେ ଆଗୁଆ ରହିଛି, କଂଗ୍ରେସ 16 ଏବଂ ଅନ୍ୟାନ୍ୟ 7 ସିଟ୍ରେ ଆଗୁଆ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଯେଉଁ ଦାବି ରହିଥିଲା ବିଜେଡିର, ସେ ଦାବି ଅନୁସାରେ ବିଜେଡି ଏକ ପାଖିଆ ଭାବେ ଆଗକୁ ବଢ଼ି ଚାଲିଛି, ତା ପଛକୁ ବିଜେପି, ତା ପଛକୁ କଂଗ୍ରେସ ରହିଛି। ମଧୁ,
ନିହାତି ଭାବରେ ଲକ୍ଷ୍ମୀଧର, ଏ ହେଉଛି ବର୍ତ୍ତମାନର ଅପଡେଟ୍ ଯାହା ଆପଣ ସୂଚନା ଦେଉଥିଲେ। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ତରଫରୁ ସିଧାସଳଖ ଆସିଛି ଯେ 309 ସିଟ୍ରୁ ବର୍ତ୍ତମାନର ଯାହା କାଉଣ୍ଟିଂର ରିପୋର୍ଟ ଆସିଛି, ମୋଟାମୋଟି ଭାବରେ କହିବାକୁ ଗଲେ ବିଜେଡି ହିଁ ଆଗୁଆ ରହିଛି। 255 ସିଟ୍ରେ ବିଜେଡି ଆଗୁଆ ରହିଛି। ବିଜେପିର ଟ୍ରେଣ୍ଡ ବର୍ତ୍ତମାନ ରହୁଛି 31, କଂଗ୍ରେସର ଟ୍ରେଣ୍ଡ ରହୁଛି 16 ଏବଂ ଅଦର୍ସ 7। ତେଣୁ ଏସବୁକୁ ଦେଖିଲେ ମୋଟାମୋଟି ଭାବରେ ଆମେ କହିବା ବର୍ତ୍ତମାନର 309 ବା ଆଜିର 309 ସିଟ୍ରୁ ଗୋଟେ ପ୍ରକାର ବିଜେଡି ହିଁ ଆଗୁଆ ରହିଛି ଏବଂ ନିଶ୍ଚିତ ଭାବରେ ଆଉ କିଛି ଏପଟ ସେପଟ ଆଗ ପଛ ଟିକେ ହେବ ସିଟ୍ ସଂଖ୍ୟା, କିନ୍ତୁ ଏ ହେଉଛି ବର୍ତ୍ତମାନର ଅପଡେଟ୍। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଯେ ବର୍ତ୍ତମାନର ଅପଡେଟ୍ ଦେଉଥିଲେ। ଲୋହିତ ନାରାୟଣ ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧାରୁ। ଲୋହିତ, ଆପଣ ବର୍ତ୍ତମାନ କେଉଁ କାଉଣ୍ଟିଂ ସେଣ୍ଟରରେ, ସେଠାକାର ଟ୍ରେଣ୍ଡ କ'ଣ କହୁଛି?
ଦେଖନ୍ତୁ, ଆମେ ଅଛୁ ଖୋର୍ଦ୍ଧା ବିଜେପି ହାଇସ୍କୁଲର ଯେଉଁ କାଉଣ୍ଟିଂ ସେଣ୍ଟର ଅଛି, ଆମେ ସେଇଠି ଅଛୁ। ମୁଁ କହିବି କ୍ୟାମେରା ପର୍ସନକୁ କିଭଳି ଭାବରେ ଦୃଶ୍ୟ ଦେଖାଇବା ପାଇଁ। ଏଠି କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ମହଜୁଦ ଅଛନ୍ତି। ଆମେ ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ ଆଜି 10ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗଣତି ଚାଲିଛି। 1 ନମ୍ବର ଯେଉଁ ଖୋର୍ଦ୍ଧା ଜୋନ୍ର 1 ନମ୍ବର ଜୋନ୍ରେ ବିଜେପି ଆଗୁଆ ରହିଛି ବିଜେଡିଠୁ। ଆଉ 4 ନମ୍ବର ଜୋନ୍, ଚିଲିକା 4 ନମ୍ବର ଜୋନ୍ରେ ବିଜେପି ଆଗୁଆ ଥିଲେ, କିନ୍ତୁ ବର୍ତ୍ତମାନ ଯାହା ଖବର ମିଳିଛି ବିଜେଡି ଆଗୁଆ ଅଛନ୍ତି। ଏବଂ ଆଉ ସମସ୍ତ ଜଟଣୀର 7 ନମ୍ବରରେ ବିଜେଡି ଆଗୁଆ ଅଛି, ଟାଙ୍ଗୀର 9 ନମ୍ବରରେ ମଧ୍ୟ ବିଜେଡି ଆଗୁଆ, ବାଣପୁରରେ ବିଜେଡି ଆଗୁଆ ଏବଂ ବାଲିପାଟଣାରେ ମଧ୍ୟ 16 ନମ୍ବର ଜୋନ୍ରେ ମଧ୍ୟ ବିଜେଡି ଆଗୁଆ ରହିଛି ଏବଂ ବାଲିଅନ୍ତାରେ ମଧ୍ୟ ଯେଉଁ 19 ନମ୍ବର ଜୋନ୍ ରହିଛି ସେଥିରେ ବିଜେଡି ମଧ୍ୟ ଆଗୁଆ ରହିଛି।
ବେଗୁନିଆ 22 ନମ୍ବର ବିଜେଡ଼ି ଆଗୁଆ ରହିଛି ଏବଂ ବୋଲଗଡ଼ 25 ନମ୍ବର ଜୋନରେ ମଧ୍ୟ ବିଜେଡ଼ି ଆଗୁଆ ରହିଛି। ଭୁବନେଶ୍ୱର ମଧ୍ୟ ବିଜେଡ଼ି ଆଗୁଆ ଅଛି। ତେଣୁ ଆମେ କହିପାରିବା 10ଟି ଜୋନ୍ ଭିତରୁ ଯେଉଁ ବିଜେଡ଼ି ପ୍ରାୟ 9ଟା ଜୋନରେ ଆଗୁଆ ରହିଛି ଏବଂ ବିଜେପି ଗୋଟିଏ ଜୋନରେ ବା 1 ନମ୍ବର ଜୋନରେ ଆଗୁଆ ରହିଛି। ଏବଂ ଗଣତି ପ୍ରାୟ କେଉଁ କେଉଁଠି ସ୍ଥାନରେ ଗୋଟେ ରାଉଣ୍ଡ ଚାଲିଛି ଏବଂ 2 ରାଉଣ୍ଡ ମଧ୍ୟ ଶେଷ ହେଲାଣି, ଆହୁରି ମଧ୍ୟ 7 ରାଉଣ୍ଡ ଗଣତି ଅଛି ଏବଂ ଗଣତି ପରେ ଅନ୍ତିମ ପର୍ଯ୍ୟାୟରେ ଜଣାପଡ଼ିବ କିଏ ବାଜି ମାରିବ। 19-20 19-20 ଚାଲିଛି ବର୍ତ୍ତମାନ। କିନ୍ତୁ ବୋଲଗଡ଼ ବେଗୁନିଆରେ ବିଜେଡ଼ି ପ୍ରାୟ 800ରୁ 1000 ଭୋଟ ଭିତରେ ଦୁଇଟାକ ଯେଉଁ ଆସନରେ ବୋଲଗଡ଼ ଏବଂ ବେଗୁନିଆରେ ଆଗୁଆ ରହିଛି। ଏବଂ ସବୁଠୁ ବଡ଼ କଥା, ଯେଉଁ ପ୍ରଫୁଲ୍ଲ ଦଳେଇ ଠିଆ ହେଇଥିଲେ ପୂର୍ବତନ ଜିଲ୍ଲା ପରିଷଦ ଖୋର୍ଦ୍ଧା 1 ନମ୍ବର ଜୋନରେ, ସିଏ ବର୍ତ୍ତମାନ ପଛୁଆ ଅଛନ୍ତି। ପ୍ରବୀଣା ଭଞ୍ଜଦେଓ ବିଜେପିର ସିଏ ଆଗୁଆ ରହିଛନ୍ତି ଏବଂ 19-20 1 ଚାଲିଛି। ଫଳାଫଳ ଘୋଷଣା ପରେ ଜଣାପଡ଼ିବ କିଏ ଆଗୁଆ ରହିଛି। କିନ୍ତୁ ସମସ୍ତଙ୍କ ମନରେ ଛନକା ପଶିଛି ଏବଂ ଏଥିରେ 43 ଜଣ ଟୋଟାଲ 10ଟା ଯାକ ଜିଲ୍ଲା ପରିଷଦ ଆସନ ପାଇଁ 43 ଜଣ ପ୍ରାର୍ଥୀଙ୍କର ଆଜି ଭାଗ୍ୟ ନିର୍ଣ୍ଣୟ କରାଯିବ। ଏବଂ ଏଇଭଳି ଭାବରେ ଯେଉଁ 60ଟି ପଞ୍ଚାୟତ ଆସନ ପାଇଁ ମଧ୍ୟ ଆଜି ଫଳାଫଳ ଘୋଷଣା କରାଯିବ। 60ଟି ପଞ୍ଚାୟତରେ ଆପଣଙ୍କର ସରପଞ୍ଚ 60 ରହିଛନ୍ତି, ସମିତି ସଭ୍ୟ ମଧ୍ୟ 60 ରହିଛନ୍ତି। ଏବଂ ଯାହା ଜଣାପଡ଼ିଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସୁରୁଖୁରୁରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ 10ଟି ଯାକ ବୁଥରେ ଭୋଟ ଗଣତି କାର୍ଯ୍ୟକ୍ରମ ଚାଲିଛି। ଏବଂ ଜିଲ୍ଲାପାଳ ମଧ୍ୟ ଏଠିକି କିଛି ସମୟ ପୂର୍ବରୁ ବୁଲିବାକୁ ଆସିଥିଲେ, ପରିଦର୍ଶନ ଆସିଥିଲେ ଏବଂ ସିଏ ମଧ୍ୟ ଆମକୁ ମତାମତ ଦେଇଥିଲେ। ସବୁ ବ୍ଲକରେ ସୁରୁଖୁରୁରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମତଦାନ ଯେଉଁ ଗଣତି କାର୍ଯ୍ୟ ସୁରୁଖୁରୁରେ ଚାଲିଛି।
ନିହାତି ଭାବରେ ଲୋହିତ, ଯାହା ଆପଣ ବର୍ତ୍ତମାନର ତଥ୍ୟ ଦେଉଛନ୍ତି, ସୁରୁଖୁରୁରେ ସୁରକ୍ଷା ବ୍ୟବସ୍ଥା ଭିତରେ କାଉଣ୍ଟିଂର ପ୍ରୋସେସ୍ ଚାଲିଛି। ଏବଂ ଖୋର୍ଦ୍ଧା ଜିଲ୍ଲା କଥା ଯଦି କହିବା ଆମେ, କାଣ୍ଟେକା ଟକ୍କର ଚାଲିଛି ବିଜେଡି ଏବଂ ବିଜେପି ମଧ୍ୟରେ। ତେଣୁ ଯାହା ଆପଣ ସୂଚନା ଦେଲେ, ବହୁତ ବହୁତ ଧନ୍ୟବାଦ ଲୋହିତ, ଯେ ଫଳାଫଳ ଶେଷ ହେବା, ଫଳାଫଳ ଘୋଷଣା ହେବା ପରେ ହିଁ ଗୋଟେ ପ୍ରକାର କ୍ଲିୟର ପିକ୍ଚର ଆସିବ, କିଏ ବାଜିମାତ କରିଛି, କିଏ ଲୋକଙ୍କର ବେଶୀ ବିଶ୍ୱାସ ଭାଜନ ହୋଇଛି। କାରଣ କାଣ୍ଟେକା ଟକ୍କର ତ ବର୍ତ୍ତମାନର ଯାହା ଖୋର୍ଦ୍ଧା ଜିଲ୍ଲାର ରିପୋର୍ଟ ରହୁଛି। ବର୍ତ୍ତମାନ ଯିବା ଇତିଶ୍ରୀଙ୍କ ପାଖକୁ। ଇତିଶ୍ରୀ, ପ୍ୟାନେଲିଷ୍ଟଙ୍କ ଠାରୁ ଟିକେ ଏ ବାବଦରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ସେମାନଙ୍କ ସହିତ ଆଲୋଚନା କରିବା।
ବିଲକୁଲ ମଧୁ, ଆପଣ ଯେମିତି କହିଲେ, କିନ୍ତୁ ଟିକେ ପୂର୍ବରୁ ଯେମିତି ଭାବେ ଲକ୍ଷ୍ମୀଧର କହୁଥିଲେ ଆମ ସହଯୋଗୀ, ସବୁଠୁ ଇଣ୍ଟରେଷ୍ଟିଂ ବର୍ତ୍ତମାନ ମୟୂରଭଞ୍ଜରେ, ଏବଂ ଏଇ ପ୍ରଶ୍ନ ନେଇକି ମୁଁ ଯିବି, ଯଦି ଗତ ନିର୍ବାଚନକୁ ଦେଖିବା ଏବଂ ଫଳାଫଳ ଦେଖିବା, ମୟୂରଭଞ୍ଜରେ 56 ଆସନରୁ 49 ପୋଛି ନେଇଥିଲା ବିଜେପି, 5 ଥିଲା କେବଳ ବିଜେଡି ହାତରେ, ଜେଏମ୍ଏମ୍ ଗୋଟେ, ଇଣ୍ଡିପେଣ୍ଡେଣ୍ଟ ଗୋଟେ ବା ସ୍ୱାଧୀନ ଗୋଟେ। କିନ୍ତୁ ଏଥରର ଯାହା ଟ୍ରେଣ୍ଡ ଆସୁଛି ମୟୂରଭଞ୍ଜରୁ, ଏକୁ ନେଇକି କ'ଣ କହିବେ ସୁରତ ବାବୁ ଦେଖିବା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ 15 ଟ୍ରେଣ୍ଡରେ ଆଗୁଆ ଅଛି ମୟୂରଭଞ୍ଜ, ଦେଖିବା 2ରେ ଅଛି ବିଜେପି ଏବଂ ଖାତା ଏଠି ଟ୍ରେଣ୍ଡରେ ମଧ୍ୟ ଖୋଲୁନି କଂଗ୍ରେସ। ସୁରତ ବାବୁ, କ'ଣ କୁହାଯାଇପାରିବ? କାରଣ ଗୋଟେ ସମୟରେ ମୟୂରଭଞ୍ଜ ଆପଣ ପୋଛି ନେଇଥିଲେ ଏବଂ ତାପରେ ଆଲର୍ଟ ମୋଡକୁ ନିଶ୍ଚିତ ବିଜେଡି ଆସିଥିଲା। ଏଥର କେନ୍ଦ୍ର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ନିଜେ ନେଇଥିଲେ ନିଜ ହାତକୁ ଏଠି ନିର୍ବାଚନର ଯେଉଁ ପ୍ରକାର ଚାଲିଥିଲା ପ୍ରସ୍ତୁତି କୁହନ୍ତୁ, ପ୍ରଚାର କୁହନ୍ତୁ, କ'ଣ କୁହାଯାଇପାରିବ ମୟୂରଭଞ୍ଜରେ କେତେ ଲୋକ ବିଶ୍ୱାସକୁ ଏଥର ନେଇନାହାନ୍ତି? କାରଣ ବିଭିନ୍ନ ବିବାଦୀୟ ଜିନିଷ ମଧ୍ୟ ମଝିରେ ଆସିଥିଲା କେନ୍ଦ୍ରମନ୍ତ୍ରୀଙ୍କୁ ନେଇକି।
କଥା ହେଉଛି, ବିଶ୍ୱେଶ୍ୱର ଟୁଡୁ ଦାୟିତ୍ୱ ନେଇଥିଲେ ନୁହଁ, ଆମର ସମସ୍ତ ଏମ୍ପି ଯିଏ ଯେଉଁ ଅଞ୍ଚଳର ସିଏ ସେ ଅଞ୍ଚଳ ଦାୟିତ୍ୱରେ ଥିଲେ।
ଆଚ୍ଛା।
ପ୍ରତାପ ଷଡ଼ଙ୍ଗୀ ତାଙ୍କ ଅଞ୍ଚଳରେ, ଅପରାଜିତା ତାଙ୍କ ଅଞ୍ଚଳରେ, ସେମିତି ବିଶ୍ୱେଶ୍ୱର ଟୁଡୁ ତାଙ୍କ ଅଞ୍ଚଳରେ।
ହୁଁ ହୁଁ ଠିକ। ହୁଁ
ତେଣୁ ଦାୟିତ୍ୱ ସ୍ୱତନ୍ତ୍ର ଦେଇଥିଲେ ଏମିତି ନୁହଁ, ତାଙ୍କ ଅଞ୍ଚଳ ସେଇଟା। କଥା ହେଉଛି, ସାରା ଓଡ଼ିଶାର ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଯଦି ରିଭ୍ୟୁ କରିବା ଯେ ବିଶ୍ୱାସକୁ ନେବା ନ ନେବା କଥା, ସେ ନେତାଙ୍କୁ ନେଲେନି, ବଡ଼ ନେତାକୁ, ନା ସରକାରୀ ବିରୋଧୀ ଅଭିଯାନ ଯେଉଁ ଚାଲିଥିଲା ତାକୁ ବି ବିଶ୍ୱାସ କଲେନି, ନା ଲୋକଙ୍କର ସେଥିରେ ସହମତି ନାହିଁ, ନା ଆଉ କିଛି ୟା ଭିତରେ ଅଛି।
ହୁଁ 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 ହୁଁ
ପଦ୍ମଙ୍କର ବାବୁ ଗୋଟେ କଥା ଆଲୋଚନା କରିକି ଅଳ୍ପ ବାଟ ଯାଇକି ରହିଗଲେ, ଆପଣ ତାଙ୍କୁ ଅଟକେଇ ଦେଲେ ଗୋଟେ ଜାଗାରେ, ସେ ଯାଉଥିଲେ ଗୋଟେ ଆଡ଼କୁ।
ହୁଁ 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 ବ୍ରେକ୍ ଯିବାର ଥିଲା। ହୁଁ
ଯେ ପ୍ରକୃତରେ ଏସବୁ କଥା ଗୋଟେ ପଟେ, ଆଉ ଗୋଟେ କଥା ମ୍ୟାନେଜମେଣ୍ଟ କଥା ଯେଉଁ କହିଲେ ଶାସକ ଦଳର, ଆପଣ କହିଲେ 365 ଦିନ କାଳ ସେ ସିରିୟସଲି କାମ କରୁଛନ୍ତି। ରାଜ୍ୟରେ ଶାସକ ଦଳର କର୍ମୀ, ରାଜନୈତିକ କର୍ମୀ ଆଉ ସରକାରୀ କର୍ମଚାରୀ, ୟା ଭିତରେ ଯଦି ଆପଣ ତୁଳନା କରିବେ, ପ୍ରକୃତ କର୍ମୀଟା କିଏ?
ହୁଁ
ମାନେ ଇଲେକ୍ସନ୍ ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛି କିଏ?
ହୁଁ
ଆପଣ ତ ଭୋଟ ହେଇଛି କର୍ମୀ ନାଁରେ କହିବେ, କିନ୍ତୁ ବୁଥରେ ପ୍ରିଜାଇଡ଼ିଂ ଅଫିସର ଭୋଟ ବାଡ଼େଇବାଠୁ ଆରମ୍ଭ କରି ପୋଲିସ ପୁରା ମାନେ ସମର୍ପିତ ହେଇଯିବା, ବିଡ଼ିଓ ମାନେ ତହସିଲଦାର, ଆଇଆଇସି ମାନେ ସମସ୍ତେ, ଏଇ କଥାକୁ ଆପଣ ଶୁଣନ୍ତୁ।
ହୁଁ ହୁଁ ହୁଁ
ଭୋଟ ଜିତିବା ତ ଆପଣ କହିପାରିବେନି
ନା, ଇଏ ଯଦି ଆମେ କହିବା 2017ରେ ବି ଆଗରୁ ଆପଣ ଏମିତି କହୁଥିଲେ, ପୁଣି 2017ରେ ଆପଣ ଏତେ କେତେ ଭଲ କଲେ କେମିତି?
ନା, କହୁଥିଲେ ନୁହେଁ, ଆମେ କହୁଥିଲୁ ମାନେ କ'ଣ ଅସତ୍ୟ କହୁଥିଲୁ କି ଆମେ?
ପୁଣି କେମିତି ଭଲ କଲେ ପୁଣି ଏତେ? ନା, ମାନେ ମୁଁ କହୁଛି ଯଦି ଏଇଟା କେବଳ ହିଁ ସତ୍ୟ ହେଇଥାନ୍ତା ଲୋକଙ୍କର କିଛି।
ନାଇଁ, ମୁଁ ତ କହିନାହିଁ, ମୁଁ କହିନାହିଁ ଯେ ସେ ଯୋଗୁଁ।
ହଁ, ନାଇଁ, ଆପଣ ଏଇଟା ଯେତେବେଳେ କହୁଛନ୍ତି ଲାଗୁଛି ଗୋଟେ ଏକ୍ସକ୍ୟୁଜ ଭଳିଆ, ଏଇଥିପାଇଁ ଲାଗୁଛି 2017ରେ ଆପଣ ଯେତେବେଳେ ବହୁତ।
ନା, ଆପଣ ଗୋଟେ ପ୍ରସଙ୍ଗ କହିଲେ, ସେଟା ଯଦି ମୁଁ ତା ଦେହରେ କିଛି ନ କହିବି, ଆପଣ ଯାହା କହିଲେ ଏଟା ସତ ବୋଲି ହେଇଯିବ।
ହଁ ହଁ, ଆଚ୍ଛା, ହଁ,
ମାନେ ପରିଶ୍ରମ କଲେ ବୋଲି ଜିତିଗଲେ। ମୁଁ ଆପଣଙ୍କୁ କହୁଛି ନାଚିକା ଲିଙ୍ଗା ଆଗଉଛନ୍ତି ବୋଲି ଗୋଟେ ଦେଖ ନାରାୟଣପାଟଣାରେ, ସେଠି କ'ଣ ଲୋକ ବିଜେଡ଼ି କି ନବୀନ ବାବୁଙ୍କୁ ବିଶ୍ୱାସ କଲେନି ନା ସେଠି ପ୍ରସଙ୍ଗ ଆଉ କିଛି ନଥିଲା?
ହୁଁ ହୁଁ ନାରାୟଣ ପାଟନା, ନାରାୟଣ ପାଟନା। ହୁଁ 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 ହୁଁ
ଇଏ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ କଥା ନା।
କୋଟିଆରେ ଆହୁରି ଇଣ୍ଟରେଷ୍ଟିଂ ହଉଛି, ସର୍ବଦଳୀୟ ପ୍ରାର୍ଥୀ ତ ପଛୁଆ ଚାଲିଛନ୍ତି।
ସ୍ୱାଧୀନ ପ୍ରାର୍ଥୀ ଆଗଉଛି।
ହଁ,
ତେଣୁ ଆପଣ ଯେଉଁ ଲୋକାଲ ବଡି ଇଲେକ୍ସନରେ ଇଏ ଗୋଟେ ଭିନ୍ନ ଭିନ୍ନ ପ୍ରସଙ୍ଗ ଅଛି, କିନ୍ତୁ ଇନ୍ ଜେନେରାଲ ଦେଖିଲେ ଆପଣ ମ୍ୟାନେଜମେଣ୍ଟ, ଶାସକ ଦଳର ଯେଉଁ ମ୍ୟାନେଜମେଣ୍ଟ, ଆପଣ ଯାହାକୁ ପ୍ରଶଂସା କରନ୍ତି ମୁଁ ବି ତାକୁ ପ୍ରଶଂସା କରିବି।
ହୁଁ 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 ହୁଁ
ରାଜନୈତିକ କର୍ମୀଙ୍କ ଅପେକ୍ଷା ସରକାରୀ ମେସିନାରୀଟାକୁ ପୂର୍ଣ୍ଣ ସମର୍ପିତ କରାଇବାରେ, ମିସ୍ ୟୁଟିଲାଇଜ୍ କରାଇବାରେ, ମାନେ କାଲି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିବି, କାଲି ନିର୍ବାଚନ କମିଶନର ଯେଉଁ ବିଜ୍ଞପ୍ତି 8 ତାରିଖରେ କରିଥିଲେ ଏବଂ ସେଇଟା ଭୁଲ ପ୍ରମାଣିତ କରି କାଲି ୱିଡ୍ର କଲେ, ଏଇଥିରୁ ଆପଣ ଜାଣିପାରିବେ।
ହୁଁ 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 ଆଚ୍ଛା, ହଁ, ନାଇଁ, ଉତ୍ତରଟା ତୁମ୍ବନାଥ ବାବୁଙ୍କଠୁ ବି ନେଇଯିବା।
ଗୋଟେ ଗୋଟେ ଛୋଟ ଛୋଟ କଥା ମୁଁ କହୁଛି, ମାନେ କ'ଣ କେଉଁ ଲେବୁଲ।
ଆପଣ ଯୋଉଟା କହୁଛନ୍ତି, ତୁମ୍ବନାଥ ବାବୁ କ'ଣ ରିଆକ୍ଟ କରିବାକୁ ଚାହିଁବେ,
ହଁ,
ନାଇଁ, ଦେଖନ୍ତୁ, ନିର୍ବାଚନ ଘୋଷଣା ହେବା, ନିର୍ବାଚନ ପ୍ରକ୍ରିୟା ଚାଲିବା ଏବଂ ନିର୍ବାଚନର ଗଣତି ଆରମ୍ଭ ହେବା, ୟା ଭିତରେ ଆପଣ ଯଦି ଦେଖିବେ, ଇଏ ପ୍ରତ୍ୟେକ ଏଇ ନିର୍ବାଚନ ନୁହଁ, ଇଏ ଆଗରୁ ଲଗାତାର ଭାବେ ଆପଣ ଦେଖିବେ, ତିନିଟା ପଞ୍ଚାୟତ ନିର୍ବାଚନ କୁହନ୍ତୁ, ତିନିଟା ସାଧାରଣ ନିର୍ବାଚନ କୁହନ୍ତୁ, ଓଡ଼ିଶା ଉପନିର୍ବାଚନ କୁହନ୍ତୁ, ଓଡ଼ିଶା ବିଜେପିର ସଦାବେଳେ ଗୋଟାଏ ନାରେଟିଭ୍।
ରେସ୍ପଣ୍ଡ କେମିତି କରିବେ? ହୁଁ ହୁଁ ଉପନିର୍ବାଚନ ବି। ହୁଁ
ନିର୍ବାଚନରେ ପରାଜୟ ପୂର୍ବରୁ ସେ ସ୍ୱୀକାର କରିବେ। ଏଭଳିଆ ଏଇ ଯେଉଁ ଭାଷା ଯାକ ବାହାର କରୁଛନ୍ତି ଏବେ, ସରକାରୀ କଳ, ସରକାରୀ ଦଳ ଅପେକ୍ଷା ସରକାରୀ କଳ ପ୍ରୋଆକ୍ଟିଭ ହେଇ କାମ କଲେ।
ହୁଁ ହୁଁ
ଆରେ ବାବୁ, ସରକାରୀ କଳ ଏଠି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଲା 5 ବର୍ଷ ଭିତରେ ଯେଉଁଭଳି କାର୍ଯ୍ୟ କରିଛି, ଆଜି ନୀତି ଆୟୋଗଠୁ ଆଣି ଅନ୍ୟମାନେ ସମସ୍ତେ ସରକାରୀ କଳଟାକୁ ପ୍ରଶଂସା କରୁଛନ୍ତି।
ଆଚ୍ଛା, ଓକେ,
ମୋ ସରକାର 5Tକୁ ଆଜି ସାରା ଦେଶରେ ଲାଗୁ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ନେଲା ଭଳିଆ ନେଇଛନ୍ତି କେନ୍ଦ୍ର ସରକାର। ଆପଣ ଏଠି କହୁଛନ୍ତି ସରକାରୀ କଳକୁ ନିର୍ବାଚନରେ ଆମେ ବ୍ୟବହାର କଲୁ। ସରକାରୀ କଳଟାକୁ ନିର୍ବାଚନ ଯଦି ବ୍ୟବହାର କରାଯାଇଥାନ୍ତା, ତାହେଲେ କେଉଁଠି ସରକାର ପରିବର୍ତ୍ତନ ହେଇଥାନ୍ତା? ଆପଣଙ୍କର ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ କେମିତି ସରକାରକୁ ଆସିଲା?
ଆଚ୍ଛା
ସରକାରୀ କଳକୁ କେବେ ବ୍ୟବହାର କରାଯାଏନି।
ମୁଁ ଉଦାହରଣ ଗୋଟେ ଉଦାହରଣ।
ନିର୍ବାଚନ କମିଶନକୁ ଆପଣ ନିର୍ବାଚନ କମିଶନ ବିଷୟରେ ଏଠି କହୁଛନ୍ତି, ଆମର ସେ ସଂସ୍କାର ନାହିଁ, ବିଜୁ ଜନତା ଦଳର ସଂସ୍କାର ନାହିଁ ନିର୍ବାଚନ କମିଶନ ଭଳିଆ ଗୋଟେ ସାମ୍ବିଧାନିକ ସଂସ୍ଥାକୁ ଆଙ୍ଗୁଳି ଉଠାଇବାର।
ତାହେଲେ ସେ ଅଫିସର ଇଏ କିଶୋରନଗର ବିଡ଼ିଓଟା କିଏ? ଏ କିଶୋରନଗର ବିଡ଼ିଓଟି ଯେଉଁ ଦାୟିତ୍ୱ ମୁକ୍ତ ହେଲା କାହିଁକି? ଆପଣ ଏହା ଉତ୍ତର ଦେବେ, କିଶୋରନଗର ବିଡ଼ିଓ ଦାୟିତ୍ୱ ମୁକ୍ତ କାହିଁକି ହେଲା?
ଆଚ୍ଛା, ନାଇଁ ନାଇଁ,
ଗୋଟେ ଗୋଟେ ମାନେ ଦୟାକରି ଗୋଟେ ଗୋଟେ ଆକ୍ସନ ନେଉଛନ୍ତି, ପୁରା ନୁହେଁ, ବହୁତ ପ୍ରମାଣ ଅଛି।
ଶୁଣନ୍ତୁ, ଏତେ ବଡ଼ ନିର୍ବାଚନ ପ୍ରକ୍ରିୟାରେ ଗୋଟେ ସରକାରୀ କର୍ମଚାରୀକୁ ଗୋଟେ ଦାୟିତ୍ୱମୁକ୍ତ କରାଗଲା, ତାର ଆପଣ
851। ହଁ, ମୁଁ ଆସୁଛି ପଦ୍ମାକର ବାବୁ।
ନାଇଁ, ସେ କ'ଣ
ହଁ
ସକାରାତ୍ମକ ଦିଗଟା ଦେଖନ୍ତୁ,
କହୁଥିଲା ବୋଲି, କ'ଣ କହୁଥିଲା ବୋଲି ବିଜେଡ଼ି
ହଁ ହଁ,
ସକାରାତ୍ମକ ଦିଗଟା ଦେଖନ୍ତୁ।
ଜିତେଇବା ପାଇଁ କହୁଥିଲା, ସିଡି ଦେବାରୁ ତାପରେ ଯାଇକରି
ନାଇଁ ନାଇଁ,
ଏଭଳି ନିର୍ବାଚନ
ମାନେ ଏ ଗୋଟେ ସରକାରୀ
ହଁ
ପ୍ରକ୍ରିୟାରେ ଗୋଟେ ଅଧେ
ଏଇଟା
ହଁ ହଁ ହଁ,
ଗୋଟେ ନାଇଁ, କେତେ ଜଣ ସରକାରୀ କର୍ମଚାରୀ, ନାଇଁ,
କାହିଁକି ସରକାରୀ କର୍ମଚାରୀଙ୍କୁ ହଇରାଣ କରୁଛ? ତା ଦାୟିତ୍ୱରୁ, ତା
ନାଇଁ,
ଆପଣ ସୁରଥ ବାବୁ, କେତେ ଜଣ ସରକାରୀ
ଦାୟିତ୍ୱରୁ।
ପଦ୍ମାକର ବାବୁ, ଟିକେ ଚୁମ୍ବକରେ ଆପଣଙ୍କ ରିଆକ୍ସନ ଖୁବ ଅଳ୍ପ ଅଳ୍ପରେ।
କର୍ମଚାରୀ ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି? ଆପଣ ଗୋଟେ ସରକାରୀ କର୍ମଚାରୀକୁ କାହିଁ ସାମଗ୍ରିକ ଭାବେ ଦେଖୁଛନ୍ତି?
ହଁ, ନା, ଇଏ ଗୋଟେ
ନାଇଁ, ଗୋଟେ ନୁହଁ, ଗୋଟେ ନୁହଁ,
ସରକାରୀ କଳଟାକୁ କାହିଁ ଆପଣ କହୁଛନ୍ତି?
ଚିରାଚରିତ ଅଭିଯୋଗ କି?
ଆମେ ବହୁ ଦେଲେ ତମେ ଗୋଟେ ଆକ୍ସନ, ତମେ
ନା ପଦ୍ମାକର
ଆପଣ ଗଣତି
ନିର୍ବାଚନ
ବାବୁ, ଇଏ ଗୋଟେ
ଆରମ୍ଭ ହେବା ପର୍ଯ୍ୟନ୍ତ ଯାହା
କମିଶନ ଗୋଟିଏ ଆକ୍ସନ ନେଉଛନ୍ତି।
ଚିରାଚରିତ ଅଭିଯୋଗ କି?
କହୁଥିଲେ, ଗଣତି ଆରମ୍ଭ ହେଲା ପରେ ଟ୍ରେଣ୍ଡକୁ କହୁଛନ୍ତି ଏମିତି ଏମିତି, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ବୋଲି କହୁଛନ୍ତି।
ଗୋଟେ ମିନିଟ ଖାଲି ତୁମନାଥ ବାବୁ, ଟିକେ ପଦ୍ମାକର ବାବୁଙ୍କର ବି ନେଇଯିବା ଟିକେ।
କିଛି ହେବାର ନାହିଁ। ଲୋକେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି, ତଥାପି ଆପଣ ସଦ୍ବୁଦ୍ଧି ଉଦୟ ହେଉନି।
ଚିରାଚରିତ ଅଭିଯୋଗ କି ବିରୋଧୀଙ୍କର ଏଇଟା? ଆଜ୍ଞା, ନାଇଁ ତୁମନାଥ ବାବୁ, ଏଇଟା ଗୋଟେ ଚିରାଚରିତ ଅଭିଯୋଗ ଯେତେବେଳେ
ଆପଣ କାହିଁକି ଲୋକଙ୍କୁ ସରକାରୀ କଳକୁ ନିନ୍ଦା କରୁଛନ୍ତି?
ଆପଣ ଯାହା କରିପାରୁଛନ୍ତି ଆମେ କରିପାରୁନୁ,
ଆପଣ ଦେଖୁଛନ୍ତି।
ସରକାରୀ କଳକୁ କାହିଁକି ନିନ୍ଦା କରୁଛନ୍ତି?
ଆପଣ ଯାହା ଯାହା
ଟିକେ ଟିକେ, ଗୋଟେ ମିନିଟ
ନା
କରିପାରୁଛନ୍ତି ଆମେ ସେଟା କରିପାରୁନୁ।
ସୁରତ ବାବୁ, ତୁମନାଥ ବାବୁ, ଟିକେ ଟିକେ ଟିକେ।
ନାଇଁ, ତାହେଲେ ଶିଖନ୍ତୁ। ଯଦି ଆମେ ଯାହା କରିପାରୁଛୁ ଆପଣ କରିପାରନ୍ତୁନି।
ଖରାପ କଥା ଶିଖିବୁନି। ଶୁଣନ୍ତୁ, ଡେରି ହବ, ଏ
ଆପଣ ଯଦି
ନା,
ଭୁଲ ଉପାୟ ରାଜନୀତିରେ ବିଜୁ ଜନତା ଦଳ ନିର୍ବାଚନକୁ ଯୋଉଠି ପହଞ୍ଚେଇଛି,
ଆଜ୍ଞା, ବିଜୁ ଜନତା ଦଳର ସଂସ୍କାର ହେଲା, ବିଜୁ ଜନତା ଦଳର
ଇଏ ଆହୁରି ଆଗକୁ
ଭଦ୍ରଲୋକ
ସଂସ୍କାର
ଆସିବା
ନିର୍ବାଚନ ଲଢ଼ିପାରିବ,
ହେଲା।
ଆଜ୍ଞା, ଆମେ କଥା ହବା, କଥା ହବା, କଥା ହବା।
ଆଉ ଭଦ୍ରଲୋକ ନିର୍ବାଚନ ଲଢ଼ିପାରିବେନି।
ଅନ୍ୟକୁ ନିନ୍ଦା କରିବା ଅପେକ୍ଷା ନିଜର ଆତ୍ମସମୀକ୍ଷା କରିବାର ବେଳ ଆସିଛି।
ପଦ୍ମାକର ବାବୁ, ଆପଣଙ୍କ ରିଆକ୍ସନ, ଆପଣଙ୍କ ରିଆକ୍ସନ ଟିକେ।
ଆପଣ ବାରମ୍ବାର ଚେତାଉନାହାନ୍ତି, ଲୋକେ ବାରମ୍ବାର କହିଲେ ବି ଆପଣ ସଦ୍ବୁଦ୍ଧି ଉଦୟ ହେଉନି।
ତୁମନାଥ ବାବୁ, ଟିକେ ଟିକେ।
ଆପଣ ଆମକୁ ସରକାରୀ କଳକୁ ସାମ୍ବାଦିକମାନଙ୍କୁ
ଠିକ ଅଛି। ନା, ମୁଁ ସେୟା ପଚାରୁଛି, ସେୟା ଟିକେ ପଦ୍ମାକର ଗୁରୁଙ୍କର
ସାମ୍ବାଦିକମାନଙ୍କୁ ଆପଣ ବାଡ଼ଉଛନ୍ତି, ଆମେ କାହିଁକି ମୁଁ
ଆପଣ କାହିଁ ଗଣମାଧ୍ୟମକୁ ଦୋଷ
ନେଇଯିବା ଯେ ଇଏ ଗୋଟେ
ସମ୍ବାଦ
ଦେଉଛନ୍ତି?
ଚିରାଚରିତ ଗୋଟେ
କାହାକୁ ଦୋଷ
ସାମ୍ବାଦିକ ଆପଣ
ଅଭିଯୋଗ କି?
ଦିଅନ୍ତୁନି।
ବାଡ଼ଉଛନ୍ତି, ଆମେ ଦୋଷ ଦେଲୁ?
ଗ୍ରାଉଣ୍ଡ ରିଆଲିଟି ଯାହା ସେ ଅନୁସାରେ ଦେଖିକି ଆପଣ କାର୍ଯ୍ୟକ୍ରମ ଚଳାନ୍ତୁ।
ଆପଣ ବାଡ଼ଉଛନ୍ତି ସାମ୍ବାଦିକମାନଙ୍କୁ।
ଆମେ ଜନସାଧାରଣଙ୍କ ସହିତ ଯୋଡ଼ି ହେଉଛୁ ବୋଲି ଖାଲିରେ କହୁନୁ ଆମେ।
ନାଇଁ ନାଇଁ, ଠିକ, ନାଇଁ ନାଇଁ, ଠିକ ଅଛି। ପଦ୍ମାକର ଗୁରୁଙ୍କର ବି ଟିକେ ନେଇଯିବା। କଂଗ୍ରେସ କ'ଣ ଏଇ ସମ୍ପର୍କରେ ଚିରାଚରିତ ଅଭିଯୋଗ ଏଇଟା ସବୁବେଳେ ଥାଏ, ଇଏ ଗୋଟେ ଚିରା, କାରଣ ଲୋକ କ'ଣ ଦଉଛନ୍ତି, ଲୋକ ସଚେତନ ଭୋଟର ଆଜ୍ଞା। ଆମେ ଦେଖିଛେ, ମାନେ ପୁରା ପ୍ରସ୍ତୁତି ଯୋଉ ସମୟରେ ଚାଲିଥିଲା ପ୍ରକ୍ରିୟା, ଆମେ ସେତେବେଳେ ବି ଦେଖିଛେ, ଗାଁ ଗାଁ ବୁଲିଛେ ଆଜ୍ଞା।
ନାଇଁ, ମୁଁ ତ ସବୁ ଭୋଟରମାନଙ୍କୁ ସଚେତନ କହିବି ନାହିଁ। ଇଏ ମୋର ଧୃଷ୍ଟତା ବୋଲି ଆପଣ ଧରି ନେଇପାରନ୍ତି, କିମ୍ବା ଆପଣ କହିବେ ଲୋକଙ୍କ ଉପରେ ଆରୋପ ବି ଲଗାଉଛି।
ହୁଁ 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 ହୁଁ
ଶୁଣନ୍ତୁ, ସମସ୍ତ ଭୋଟର କେବେ ସଚେତନ ନୁହନ୍ତି।
ହୁଁ
ଇତିଶ୍ରୀ ଦେବୀଙ୍କର ଭୋଟର ମୂଲ୍ୟ ଯାହା, ମୋର ଭୋଟର ମୂଲ୍ୟ ସେୟା, ଏବଂ ଗ୍ରାମର ନିମ୍ନ ସ୍ତରରେ ରହୁଥିବା ଜଣେ ଗରିବ ମଳିମୁଣ୍ଡିଆଙ୍କର ଭୋଟର ମୂଲ୍ୟ ମଧ୍ୟ ସେୟା।
ହୁଁ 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 ଆଚ୍ଛା, ଠିକ।
କିନ୍ତୁ ମୁଁ ପାଖାପାଖି ଯେତେ ଜିଲ୍ଲା ବୁଲିଛି, ମୁଁ ସବୁଥିରେ ଦେଖିଛି ଲୋକଙ୍କ ମୁହଁରେ ଗୋଟିଏ କଥା।
ହୁଁ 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 ଆଚ୍ଛା।
କ'ଣ କଥା ନା, ବିଜୁ ଜନତା ଦଳ ଯେଭଳି ପ୍ରତିଶ୍ରୁତି ଦେଇଥିଲା ତାହା ପାଳନ କରୁନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଯିଏ ଆମକୁ ସୁଖ ଦୁଃଖରେ ଅଛି ଆମେ ତାକୁ ଭୋଟ ଦେବୁ।
ଓକେ, ଏଇଟା ଗୋଟେ ବଡ଼ କଥା କହିଲେ ପଦ୍ମାକର ବାବୁ।
ମୁଁ ଆପଣଙ୍କୁ କହୁଛି, ମୁଁ କହୁଛି କାହିଁକି କହୁଛି ମୋତେ କହିବାକୁ ଦିଅନ୍ତୁ, ଗତଥର ବି ଆପଣ କହିଦେଲେ ନାହିଁ।
ହଁ,
ତାର ଏକମାତ୍ର କାରଣ ହେଉଛି ଭୁଲକୁ ଯଦି ଭୁଲ କହିବା ବିଜୁ ଜନତା ଦଳକୁ ବାଧେ, ତାହେଲେ ମୁଁ ସେଥିରେ ସବୁବେଳେ ଭୁଲକୁ ଭୁଲ କହିବି। ସତକୁ ଯଦି ସତ ଆପଣେଇବାର କଥା ଆସେ ସତ କଥା କହିବି, ଯେତେ କଷ୍ଟ ହେଉ ପରନ୍ତୁ ମୁଁ ତାକୁ ସ୍ୱୀକାର କରିବି। ଇଲେକ୍ସନ କମିଶନ କଥା ଦୁଇ ବନ୍ଧୁ ମୋର କହୁଥିଲେ, ଇଲେକ୍ସନ କମିଶନ ଯିଏ ହେଇଛନ୍ତି ସେ ଜଣେ ଅନୁଭବୀ ପ୍ରଶାସକ, କିନ୍ତୁ ତାଙ୍କର ଦକ୍ଷତା, ପାରଦର୍ଶିତା ଏବଂ ତାଙ୍କର ସଂଯମତା ଏବଂ ତାଙ୍କର ସ୍ପଷ୍ଟବାଦିତାକୁ ସେ ପରିପ୍ରକାଶ କରିନାହାନ୍ତି। ଇଏ ମୁଁ କାହିଁକି କହୁଛି ଇତିଶ୍ରୀ ଦେବୀ, କାହିଁକି କହୁଛି ଗଣମାଧ୍ୟମରେ ଭୋଟ କିଏ ପାଇବ ନ ପାଇବ ସେଟା ଭିନ୍ନ କଥା, କିନ୍ତୁ ଯେଉଁ ଉତ୍ତରଦାୟିତ୍ୱ ନେଇକି ଲୋକଙ୍କ ପାଖରେ ପ୍ରତିବଦ୍ଧତାର ସହିତ କାମ କରିବା କଥା ଶାସକ ଦଳରେ, ସେ ପ୍ରତିବଦ୍ଧତାରେ ସେ ଭୋଟ ମାଧ୍ୟମରେ ଜିତି ଯାଇପାରନ୍ତି, କିନ୍ତୁ ସେ ଉତ୍ତରଦାୟିତ୍ୱକୁ ଗଣତନ୍ତ୍ରର
ନିହାତି, ବିଲକୁଲ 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 ନିଶ୍ଚିତ, କାରଣ ଉତ୍ତର ଦାୟିତ୍ୱ ଆଗକୁ ବହୁତ ବଡ଼ ବଡ଼ ଆସୁଛି। ପୁରୀରୁ ଟିକେ ପୁରୀରୁ, ଆଜ୍ଞା, ପଦ୍ମାକର ବାବୁ, ପୁରୀରୁ ଟିକେ ଆସୁଛି, ଲାଇଭ୍ ଆସୁଛି, ଆମେ ଯିବା।
ମହାକୁମ୍ଭରେ ଆମେ ବିନମ୍ରତା ସହିତ ତାକୁ ଅନୁପାଳନ କରିବା ହେଉଛି ଗଣତନ୍ତ୍ରର ଅସଲ ମୁଦ୍ଦା।
ଆଜ୍ଞା, ମୁଁ ଆସୁଛି, ପୁଣି ଆପଣଙ୍କ ପାଖକୁ ହିଁ ଆସିବି। ପୁରୀରୁ ଆମ ସହିତ ଲାଇଭ୍ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତ, ପ୍ରକୃତରେ କ'ଣ ବର୍ତ୍ତମାନ ଖବର ଆସୁଛି? କାରଣ ପୁରୀରେ ବି ବହୁତ ଇଣ୍ଟରେଷ୍ଟିଂ ଏଇଠିକିନା ଭୋଟ ହଉଛି ଏବଂ ବର୍ତ୍ତମାନ ତାଜା ସୂଚନା କ'ଣ ଆସିକି ପହଞ୍ଚୁଛି?
ଦେଖନ୍ତୁ ଇତିଶ୍ରୀ, ମୁଁ କହିବି ଗୋଟିଏ କଥା, କାରଣ ଏଠି ହେଉଛି ଆଜି ହେଉଛି ଟୋଟାଲ ପୁରୀ ଜିଲ୍ଲାରେ 99ଟି ଜିପି ଅର୍ଥାତ ଗ୍ରାମ ପଞ୍ଚାୟତ ପାଇଁ କରାଯାଉଛି, ଯାହାକି 11ଟି ରହିଛି ଆମର ଜିଲ୍ଲା ପରିଷଦର ଆଜି ହେବ କାଉଣ୍ଟିଂ କରାଯାଉଛି। ତ ନିଶ୍ଚିତ କହିପାରିବା ପୁରୀ ସଦରରେ ମଧ୍ୟ ଗୋଟିଏ, କାରଣ ପୁରୀ ଜିଲ୍ଲାରେ 11ଟି ହେଉଛି ବ୍ଲକ। ତାରି ଭିତରେ ଏବେ ବର୍ତ୍ତମାନ ପ୍ରଥମ ରାଉଣ୍ଡ ଗଣତି ସରିଛି। ମଝିରେ ଆପଣଙ୍କୁ ଆମେ ଜାଣିଛୁ, ଆମେ ମଝିରେ ଗୋଟେ ବ୍ରେକିଂ ଦେଇଥିଲୁ, 3ଟି ସ୍ଥାନରେ ବିଜେପି ଆଗୁଆ ଥିଲା ଏବଂ ତାରି ଭିତରୁ ଏବେ ବର୍ତ୍ତମାନ 11ଟିକୁ 11ଟି ସମ୍ପୂର୍ଣ୍ଣ ଭାବରେ ସମସ୍ତ ବୁଥ ଗୁଡ଼ିକ, ସମସ୍ତ ଜୋନ୍ ଗୁଡ଼ିକ ଏବେ ଚାଲିଛି ବିଜେଡି ଆଗୁଆ। ମୁଁ ତାର ଟିକେ ସବିଶେଷ ଡାଟା ଦେଉଛି। କଣାସ 3 ନମ୍ବର ଜୋନ୍ ଯାହା ରହିଛି ବିଜେଡିର 1427 ନମ୍ବର, 1427 ଖଣ୍ଡ ଭୋଟ ଏବଂ ତା ସହିତ ବିଜେପିର ରହିଛି 1044 ଖଣ୍ଡ। ବ୍ରହ୍ମଗିରି 28, ଜୋନ୍ ନମ୍ବର 28 ବ୍ରହ୍ମଗିରି 1155 ରହିଛି ବିଜେଡି ଏବଂ 834 ରହିଛି ବିଜେପି। ତ କହିପାରିବା ନିମାପଡ଼ା 18 ନମ୍ବର ଜୋନ୍, ତାର ଭିତରେ ରହିଛି 1132 ଖଣ୍ଡ ଭୋଟ ରହିଛି ବିଜେଡିର ଏବଂ ବିଜେପିର ରହିଛି 1056 ଖଣ୍ଡ ଏବଂ ଡେଲାଙ୍ଗ ରହିଛି। ଆପଣଙ୍କୁ କହି ରଖୁଛି, ବ୍ରହ୍ମଗିରି ଏବେ ଏଇ ଗୋଟାଏ ରାଉଣ୍ଡ ଗଣତି ପୂର୍ବରୁ ବିଜେପି ଟିକେ ଆଗୁଆ ଥିଲା ଏବଂ ଯେହେତୁ ବିଜେପି ଆଗୁଆ ଥିଲା, ବିଜେପି କର୍ମୀଙ୍କ ଭିତରେ ଟିକେ ଉତ୍ସାହ ଦେଖା ଦେଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ରାଉଣ୍ଡ ଗଣତି ଶେଷ ବେଳକୁ ବିଜେଡି ଆଗୁଆ ଆସିଗଲା।
ଆଚ୍ଛା, ହୁଁ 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 ହୁଁ
ତ ଆମେ କହିପାରିବା ସତ୍ୟବାଦୀ 31 ନମ୍ବର ଜୋନ୍, 31 ନମ୍ବର ଜୋନ୍ରେ 1155 ଖଣ୍ଡ ଭୋଟ ହେଉଛି ଆପଣ ବିଜେଡିର ଏବଂ 834 ଖଣ୍ଡ ହେଉଛି ବିଜେପିର।
ହୁଁ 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 ହୁଁ
ତାରି ଭିତରେ ଆମେ କହିପାରିବା 11ଟି ଯେହେତୁ 11 ଜୋନ୍ ରହିଛି ଟୋଟାଲ ପୁରୀ ଜିଲ୍ଲାର, ତାରି ଭିତରେ ଆମେ ଗୋପର ରହିଛି 11 ନମ୍ବର ଜୋନ୍, ତା ଭିତରେ ବିଜେପି ରହିଛି 999 ଖଣ୍ଡ ଏବଂ ବିଜେଡି ରହିଛି 999 ଏବଂ ବିଜେପି ରହିଛି।
ହଁ, ଚିତ୍ତ, ପୁଣି ଥରେ ଟିକେ ସ୍ପଷ୍ଟ ହେବାକୁ ଚାହିଁବି, ଭୋଟ କଥା ତ ଆମେ ଦେଖିବା, କିନ୍ତୁ ଇଏ ଯୋଉ 11 ଜାଗାରେ ଗଣା ହଉଛି ଆଜି, ଇଏ କେତେ ବିଜେଡି କେତେ ଖାତାକୁ ଯାଉଛି, ବର୍ତ୍ତମାନ ଟ୍ରେଣ୍ଡ କ'ଣ କହୁଛି? ବିଜେପି ଆଉ କଂଗ୍ରେସ ବୋଧ ଏପର୍ଯ୍ୟନ୍ତ ଖାତା ଖୋଲିନି।
ଇତିଶ୍ରୀ ଗୋଟିଏ କଥା କହିପାରିବା, ଯେହେତୁ ପ୍ରଥମ ରାଉଣ୍ଡ ଗଣତି ସରିଛି ଏବଂ 11ଟି ଯାକ ଜୋନ୍ରେ ସମସ୍ତ ଜୋନ୍ରେ ବିଜେଡି ଆଗୁଆ ଅଛି, ଅର୍ଥାତ୍ ଶଙ୍ଖ ଚିହ୍ନ ଆଗୁଆ ରହିଛି।
ବିଲକୁଲ, ଏଇ କଥା ମୁଁ ପୁଣି ଥରେ ଜାଣିବାକୁ ଚାହୁଁଥିଲି ଆଜ୍ଞା।
ଏବଂ ଗୋଟିଏ କଥା, ଏବଂ ଆପଣ ପୂର୍ବ କଥାକୁ ମଧ୍ୟ ମନେ ପକାନ୍ତୁ, ପୂର୍ବ ନିର୍ବାଚନରେ ମଧ୍ୟ ଯେଉଁଭଳି ଭାବରେ ଥିଲା ପ୍ରଥମ ରାଉଣ୍ଡରେ ଗଣତି ସମୟରେ, ଇଏ ମଧ୍ୟ 2022 ପଞ୍ଚାୟତ ନିର୍ବାଚନରେ ମଧ୍ୟ ପ୍ରଥମ ରାଉଣ୍ଡ ଗଣତି ପୁରୀ ଜିଲ୍ଲାରେ ସେଇଭଳି ଅନୁରୂପ ଭାବରେ ରହିଛି, ବିଜେଡି ଆଗୁଆ।
ବିଲକୁଲ, ନିଶ୍ଚିତ। ହଁ, ଗୋଟିଏ ବିଜେପିକୁ ଯାଇଥିଲା ଆଉ ସବୁ 33ରୁ 32 ଯାଇଥିଲା, ଯଦି ମୁଁ ଭୁଲ ନଥାଏ। ପୁରୀକୁ 31, 33ରୁ 31 ଯାଇଥିଲା ବିଜେଡି ଖାତାକୁ। ମୁଁ ପୁଣି ଥରେ ଫେରିବି ଚିତ୍ତ, ଆପଣ ନିଶ୍ଚିତ ନଜର ରଖିଥାନ୍ତୁ, କାହିଁକିନା ଇଏ ଗୋଟେ ବହୁତ କିଛି ଟ୍ରେଣ୍ଡ ଦେଖାଯାଉଛି, ଫ୍ୟାକ୍ଟର କ'ଣ କ'ଣ କାମ କରୁଛି, ଏକୁ ନେଇକି ଲଗାତାର ଆମେ ଆଲୋଚନା କରୁଛୁ। ପୁରୀର କଥା ଆମେ କହୁଥିଲୁ, ବାଲେଶ୍ୱରକୁ ଯିବା। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ମୋ ସହିତ ବର୍ତ୍ତମାନ ସାମିଲ ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ବାଲେଶ୍ୱରର ଚିତ୍ର କ'ଣ ଆସୁଛି ସର୍ବେଶ୍ୱର?
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା କଥା ଯଦି ଆମେ କହିବା, ବାଲେଶ୍ୱର ଜିଲ୍ଲାରେ ଆଜି 13ଟି ଜିଲ୍ଲା ପରିଷଦ ଜୋନ୍ର ଭୋଟ ଗଣତି ଚାଲିଛି। ଆମ ପାଖରେ ବର୍ତ୍ତମାନ ଯାହା ସୂଚନା ଅଛି, 13ଟିର ଫଳାଫଳ ଆମ ପାଖରେ ହସ୍ତଗତ ହେଇଗଲାଣି।
ହଁ,
ଯଦି 2017 କଥା ଆମେ କହିବା, ଏ 2017 ମାନେ ଆମେ କହିବା ଯଦି ତା ଭିତରୁ 9ଟା ଜିତିଥିଲା ବିଜୁ ଜନତା ଦଳ, 3ଟି ଥିଲା ଭାରତୀୟ ଜନତା ପାର୍ଟି ଆଉ ଗୋଟିଏ ଥିଲା କଂଗ୍ରେସ। କିନ୍ତୁ ଆଜି ଯେଉଁ ସେଇ ମାନେ 13ଟିରେ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, କଂଗ୍ରେସ କେବଳ ଗୋଟିଏ ଜୋନ୍ରେ ଆଗେଇଛି, ଯେଉଁଟା ଭୋଗରାଇ ବ୍ଲକର 30 ନମ୍ବର ଜୋନ୍ରେ ଆଗେଇଛି, ଆଉ କୌଣସିଥିରେ କଂଗ୍ରେସ ନାହିଁ।
ହୁଁ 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 ହୁଁ
ଆଉ ଯଦି ଭାରତୀୟ ଜନତା ପାର୍ଟି କଥା କହିବା, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କେବଳ ସିମୁଳିଆ ବ୍ଲକର ସିମୁଳିଆ, ଖଇରା ଦୁଇଟି ଜୋନ୍ରେ ଭାରତୀୟ ଜନତା ପାର୍ଟି ଆଗେଇଛି, ଆଉ ସବୁତକ ଜୋନ୍ରେ ବିଜୁ ଜନତା ଦଳ ଆଗେଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲେଶ୍ୱର ଜିଲ୍ଲାରେ ଯେଉଁ 3ଟି ଜୋନ୍ ଭାରତୀୟ ଜନତା ପାର୍ଟି ଜିତିଥିଲା, ସେଇ 3ଟି ଜୋନ୍ରେ ବର୍ତ୍ତମାନ ବିଜୁ ଜନତା ଦଳ ଆଗରେ ରହିଛି। ଆଉ ଯେଉଁଠି ସିମୁଳିଆ ଖଇରା ବ୍ଲକରେ ଯେଉଁଠି ବର୍ତ୍ତମାନ ବିଜେପି ଆଗରେ ରହିଛି, ସେଟା 2017ରେ ବିଜେଡି ଜିତିଥିଲା।
ଆଚ୍ଛା ହୁଁ
ତେଣୁ ଯଦିଓ ଚିତ୍ର ସ୍ପଷ୍ଟ ହେଇନାହିଁ, ଅପରାହ୍ନ 2ଟାରୁ 3ଟା ଭିତରେ ଚିତ୍ର ସ୍ପଷ୍ଟ ହେଇଯିବ, କିନ୍ତୁ ଆମେ କହିପାରିବା ବିଜେଡିର ଫଳାଫଳ ଯାହା 2017ରେ ବାଲେଶ୍ୱର ଜିଲ୍ଲାରେ ଥିଲା, ଏ 2022ରେ ଟିକେ ଅଧିକ ମାନେ ଭଲ ଅଛି।
ଆଚ୍ଛା ବିଲକୁଲ। ସର୍ବେଶ୍ୱର, କେତେ ଭୋଟରେ ଇଏ ଆଗୁଆ ଅଛି ବିଜେପି ଏବଂ ଅନ୍ୟଥିରେ ଯୋଉଥିରେ କଂଗ୍ରେସ ଭୋଗରାଇ କଥା କହୁଛନ୍ତି, ଇଏ କେତେ ଭୋଟ ବ୍ୟବଧାନ ରହୁଛି?
ଯେଉଁଠି ବିଜେପି ଆଗରେ ରହିଛି ଆଉ କଂଗ୍ରେସ ଆଗରେ ରହିଛି, ତାଙ୍କ ବ୍ୟବଧାନ ବହୁତ କମ୍ ରହିଛି, କିନ୍ତୁ ବିଜୁ ଜନତା ଦଳ ଯେଉଁଠି ଆଗରେ ରହିଛି, ବ୍ୟବଧାନ ଅଧିକ ରହିଛି।
ହୁଁ
ଏ ଥିଲା ବାଲେଶ୍ୱର ସ୍ଥିତି।
ଆଚ୍ଛା ହୁଁ
ଯଦି ଉତ୍ତର ଓଡ଼ିଶାର ସ୍ଥିତି କଥା ମୁଁ କହିବି, ଉତ୍ତର ଓଡ଼ିଶାରେ ଯଦି ଆମେ ମୟୂରଭଞ୍ଜ ଜିଲ୍ଲା କଥା କହିବା, ମୟୂରଭଞ୍ଜ ଜିଲ୍ଲାର ଆଜି 26ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗଣତି ଚାଲିଛି। ଏଇ ଯେଉଁ 26ଟି ଜୋନ୍ର ଯଦି ଆମେ 2017 ଫଳାଫଳ କଥା କହିବା, 21ଟି ଜିତିଥିଲା ଭାରତୀୟ ଜନତା ପାର୍ଟି ପଦ୍ମଫୁଲ, ବିଜେପି ଜିତିଥିଲା 21ଟି, 2ଟି ଜିତିଥିଲା ବିଜୁ ଜନତା ଦଳ, ଆଉ 2ଟି ଜିତିଥିଲା ଜେଏମ୍ଏମ୍, ଆଉ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ।
ବିଲକୁଲ ହୁଁ ବିଲକୁଲ
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଯେତିକି ଫଳାଫଳ ହସ୍ତଗତ ହେଇଛି,
ହୁଁ
15ଟିର ଫଳାଫଳ ଆମର ହସ୍ତ ମାନେ ଯାହା ଆମେ ଫଳାଫଳ କହିପାରିବାନି, ସୂଚନା ଆମକୁ ମିଳିଛି 12ଟିରେ ବର୍ତ୍ତମାନ ବିଜୁ ଜନତା ଦଳ।
ବିଲକୁଲ ହୁଁ ନାଇଁ, ନିଶ୍ଚିତ ଭାବରେ ମୁଁ ସର୍ବେଶ୍ୱର, କାରଣ ଟିକେ ଆଗରୁ ଲକ୍ଷ୍ମୀଧର ଆମକୁ ନିର୍ବାଚନ କମିଶନଙ୍କ ଅଫିସରୁ ଯାହା ସୂଚନା ଦଉଥିଲେ, 17 ବର୍ତ୍ତମାନ ଆସୁଛି ମୟୂରଭଞ୍ଜ କଥା ଯଦି କହିବା, 15 ବିଜେଡି ଆଡ଼କୁ ଯାଉଛି, 2 ବିଜେପି ଆଡ଼କୁ ଯାଉଛି। ଏବଂ ଆପଣ ଯେମିତି କହିଲେ, ଇଏ ଯୋଉ 26ରୁ ଯୋଉଭଳି ଭାବରେ ଗତ ଥର ଏବଂ ଏଥର ଦେଖିବା, ଇଏ ଅଲଗା ଅଲଗା ଚିତ୍ର ଆସିବାରେ ଲାଗିଛି। ଯୋଉ ଯୋଉ ଜାଗାରେ ବିଜେପି ବାଜିମାତ କରିଥିଲା ଗତ ଥର, ସେଠି ବିଜେଡି ଧସେଇ ପଶୁଛି ସେ ଗଡ଼ରେ। କଂଗ୍ରେସ କୋଉ କୋଉ ଜାଗାରେ, ଯେମିତି ବାଲେଶ୍ୱରର କଥା କହୁଥିଲେ, ଉତ୍ତର ଓଡ଼ିଶା ଖାଲି ନୁହେଁ, ବାଲେଶ୍ୱରର କଥା ଯଦି କହିବି, କଂଗ୍ରେସ ଭୋଗରାଇରେ ଭଲ କରୁଛି। ଏବଂ କଂଗ୍ରେସ ଟୋଟାଲ ଯଦି ଦେଖିବା 259 ବର୍ତ୍ତମାନ ବିଜେଡି ଆଡ଼କୁ ଢଳୁଛି। ଇଏ ଟ୍ରେଣ୍ଡ ଯାହା ବର୍ତ୍ତମାନ କହୁଛି, 28 ବିଜେପି ଆଗୁଆ ରହୁଛି ବର୍ତ୍ତମାନ, 16ରେ କଂଗ୍ରେସ ଏବଂ ଅନ୍ୟାନ୍ୟ 7ରେ। ଇଏ ବର୍ତ୍ତମାନର ଚିତ୍ର, ଇଏ ଡିଷ୍ଟାନ୍ସ ଯଦି କୁହାଯାଇପାରିବ ବିଜେଡି ଏବଂ ବିଜେପି କୁହାଯାଉଥିଲା, ଆମେ ଯେତେବେଳେ ଆଲୋଚନା କରୁଥିଲୁ ଦ୍ୱିମୁଖୀ ହବ, ତ୍ରିମୁଖୀ ହବ, କିନ୍ତୁ ଇଏ କୋଉମୁଖୀ ହଉଛି, ଇଏ ଟକ୍କର କୁଆଡ଼କୁ ଯାଉଛି, ଇଏ ଧୀରେ ଧୀରେ ସ୍ପଷ୍ଟ ହେଇ ହେଇ ଆସିବ ନିଶ୍ଚିତ ଭାବେ।